ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିରାମ ଘାଟିରେ ଗତକାଲି ସନ୍ଧ୍ୟାରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତରଙ୍କୁ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ନଟବର ବେହେରା ଏବଂ ଦଶରଥ ନାୟକ। ଆହତ ଦୁଇ ଜଣଙ୍କ ଘର ହେଉଛି କେନ୍ଦୁଝର ବଉଳା ଗାଁରେ। ଠାକୁରମୁଣ୍ଡା ତରାମରା ଗାଁର ଦୁଇ ଜଣ ଯୁବକ ଏକ ବାଇକ୍ରେ ଠାକୁରମୁଣ୍ଡା ବଜାରରୁ ସାମଗ୍ରୀ କିଣି ଘରକୁ ଫେରୁଥିବା ବେଳେ ତାଙ୍କର ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅଇଁଲାଚୁଆଠାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ରାସ୍ତାରୋକ। ଆଦର୍ଶ ବିଦ୍ୟାଳୟ ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରାସ୍ତାରୋକ କରିଛନ୍ତି। ସରକାରଙ୍କ ପକ୍ଷରୁ କଣ୍ଟାମାଳ ବ୍ଲକର ଅଇଁଠାଚୁଆଠାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ 160 ଗୋଟି ସିଟ୍ ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା। ହେଲେ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ପରେ କଣ୍ଟାମାଳ ଥାନା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ମଧ୍ୟ ହଟିନାହିଁ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିକଟରେ ଥିବା ଡାକ୍ତର କଲୋନୀରେ ଜଣଙ୍କର ଘରେ ନିଆଁ ଲାଗି ଚାରିଟି ମୋଟରସାଇକେଲ ଗାଡ଼ି ପୋଡ଼ିଯାଇଛି। ବିଳମ୍ବିତ ରାତିରେ କେଉଁ କାରଣରୁ ନିଆଁ ଲାଗିଥିଲା ଏବଂ କିଏ ନିଆଁ ଲଗାଇଲା ତାହା ଏବେ ମଧ୍ୟ ସନ୍ଦେହ ଘେରରେ ଥିବା ବେଳେ କିଛି କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି।
କାଲି 1:15ରେ ମୁଁ ଉଠିକି ଜଷ୍ଟ ବସିଛି, ସାଙ୍ଗ ଗୋଟେ ସାଉଣ୍ଡ ଶୁଭିଲା। ତ ମୁଁ ହଠାତ୍ ଭାବିଲି କି ସାଇଡ଼୍ ରୁମ୍ରେ କିଛି ଲାଗିଲା ବୋଧେ। ତ ଆସି କବାଟ ଖୋଲିଲା ବେଳକୁ ଗାଡ଼ିରେ ନିଆଁ ଲାଗିଯାଇଛି। ତ ତାକୁ ବାହାରିବା ପାଇଁ ବାଟ ନଥିଲା, ପୁଣି ବ୍ୟାକ୍ ସାଇଡ଼୍ ଦେଇକି ବାହାରିକି ତାକୁ ଏପଟରେ ଆସି ପାଣି ଢାଳିଲୁ। ଗାଡ଼ି ତ 7ଟା ଥିଲା, ତାପରେ ଥିଲୁ 4 ଜଣ ଆମେ ଭିତରେ ଥିଲୁ। ନିଆଁ କେମିତି ଲାଗିଲା ଜାଣ, ବାକି ଆମେ କବାଟ ଖୋଲିଲା ବେଳକୁ ଗୋଟେ ଗାଡ଼ି ଅଲରେଡ଼ି ନିଆଁ ଲାଗିଯାଇଥିଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦର ଗାଁ ପଞ୍ଚାୟତ ଅନ୍ତର୍ଗତ କିରିମାରୁ ବାଦପୁର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ବାଟରେ ଗଲାବେଳେ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିରିମା ଛକଠାରୁ ଭାୟା ବାଦପୁର ପ୍ରାୟ 5 କିଲୋମିଟର ରାସ୍ତା ଉପରେ କିରାମା, ଏଣ୍ଡିମା, ଲୁଡୁ, ବାଦପୁର, ଝାଟି, କାସାହି, ନୂଆସାହି ପରି ପ୍ରାୟ 15ଟି ଗାଁର ଲୋକେ ନିର୍ଭର କରିଥାନ୍ତି। ରାସ୍ତାର ନିର୍ମାଣ ନେଇ ଆରଡି ବିଭାଗର ଏକ୍ସ ଇଞ୍ଜିନିୟରକୁ ଯୋଗାଯୋଗ କରିବାରୁ ଟେଣ୍ଡର କାମ ସରିଛି, ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ସ୍ୱାଧୀନ ହେଇକି 70 ବର୍ଷ ହେଲାଣି, ମାତ୍ର ଏ ଯେଉଁ ରାସ୍ତାର ଦୟନୀୟ ଅବସ୍ଥା, ଆଉ ରାଜ୍ୟ କି କେନ୍ଦ୍ର ସରକାର ଏହାକୁ ଦେଖୁନାହାନ୍ତି। ଏଣୁ ଏଇ ନଦୀ ବନ୍ଧା ହେଇଗଲେ, ଏଇ ଶଙ୍ଖ ଦୁଇଟା ବନ୍ଧା ହେଇଗଲେ ଆମର ଯାତାୟାତ ପାଇଁ ବହୁତ ସୁବିଧା ରହିବ, ଜନସାଧାରଣ ଯିବା ଆସିବା କରିପାରିବେ।
ପୁରା 10। କିନ୍ତୁ ଏ ଘାଟି ଯୋଗୁଁ ବେଶୀ ଅସୁବିଧା ହେଉଛି। ତେଣୁ ଏ ଘାଟି ଯଦି ହୁଅନ୍ତା, ଏ ଜନସଂଖ୍ୟାକୁ ରକ୍ଷା ହୋଇ, ଜନସଂଖ୍ୟାଙ୍କର ସବୁଯାକ ରକ୍ଷା ହୁଅନ୍ତା। ତେଣୁ ମୁଁ ଦାବି କରୁଛି, ଏ ରାସ୍ତା ଓ ଘାଟି, ଏ ନଦୀ ପୋଲ ହେଇଥିଲେ ଆଉ ସରକାରଙ୍କର ଚିରଋଣୀ ହୋଇଥାନ୍ତୁ।
କେବେ ରିପେୟାର ହେଇଥିଲା କି ନାଇଁ ଜାଣିନି। ଏବେ ଦେଖିବାକୁ ଗଲେ ଏଇଟା ନାଳ, ରୋଡ଼ରେ ନାଳ ଭଳିଆ ଦେଖାଯାଉଛି। ମୋହନା ବ୍ଲକ ପାଖରେ ରହିବି ସରକାରଙ୍କର ଏପରି ସୁବିଧା ପାଉନୁ। ଏସବୁ ଅସୁବିଧା ଯୋଗୁଁ ଆମର ମେଡ଼ିକାଲ ତରଫରୁ ହଉ କିମ୍ବା କୌଣସି ସୁବିଧା ଅସୁବିଧା ବେଳେ ବ୍ଲକକୁ ଯିବାକୁ ହଉ, ତାହେଲେ ବର୍ଷା ଦିନରେ ବହୁତ ଅସୁବିଧା ହେଉଛି।
ଏହାର ଏଷ୍ଟିମେଟ୍ ହୋଇସାରିଛି, ଏହା ସରକାରଙ୍କ ଦ୍ୱାରା ଅନୁମୋଦନ ମଧ୍ୟ ହୋଇସାରିଛି। ଏହା ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାରେ ଅଛି। ଟେଣ୍ଡର କାର୍ଯ୍ୟକ୍ରମ ସରିଲେ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ।
108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଶାନ୍ତି ଆନ୍ଦୋଳନ। ଦରମା ନ ମିଳିବା ପ୍ରତିବାଦରେ କଟକ 108 ଆମ୍ବୁଲାନ୍ସ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ପ୍ରତି ମାସର 10 ତାରିଖ ପୂର୍ବରୁ ଦରମା ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ ସମ୍ପୃକ୍ତ କମ୍ପାନୀ, କିନ୍ତୁ ତାହା ପୂରଣ ହେଉନଥିବାରୁ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ଏକ ଜରୁରୀ ସେବା ହୋଇଥିବାରୁ ସେମାନେ କାର୍ଯ୍ୟ ବନ୍ଦ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆବଶ୍ୟକ ହେଲେ କାର୍ଯ୍ୟ ବନ୍ଦ କରାଯିବ ବୋଲି 108 କର୍ମଚାରୀ ସ୍ମିରକ ମହାପାତ୍ର ସୂଚନା ଦେଇଛନ୍ତି।
ସାଲାରୀର କିଛି ଦେଖା ସାକ୍ଷାତ ନାହିଁ। ପଚାରିଲେ ବି ହାୟର ଅଥରିଟି ଆମକୁ କିଛି ଜଣାଉନାହାନ୍ତି ଯେ ସାଲାରୀ କେବେ ମିଳିବ, କ'ଣ ମିଳିବ, ସେଟା କିଛି କନଫର୍ମ ଦେଉନାହାନ୍ତି। ତ ସେଥିପାଇଁ ସାଲାରୀ ନ ଆସିବାରୁ ଆମେ ବାଧ୍ୟ ହେଇକି ଆଜି କଳା ବ୍ୟାଚ୍, ମାନେ ଏଇଟା ଏସେନ୍ସିଆଲ ସର୍ଭିସ୍, ତ ପେସେଣ୍ଟକୁ ହଇରାଣ ହେବ ବୋଲି ଆମେ ବନ୍ଦ କରୁନୁ ସେବା। ଆଉ ସେବା ଦେଉଛୁ କ'ଣ ପେସେଣ୍ଟକୁ, କିନ୍ତୁ ସାଲାରୀ ଆସିନି ମାନେ ଶାନ୍ତି ପ୍ରତିବାଦ କରୁଛୁ।
କଟକରେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଜଣେ ମହିଳା। ନିଜର ବ୍ୟାଙ୍କ ଆକାଉଣ୍ଟରେ ଅଜ୍ଞାତ ସୂତ୍ରରୁ ଡିପୋଜିଟ୍ ହୋଇଥିବା 2.5 ଲକ୍ଷ ଟଙ୍କାକୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି ସିଡିଏସ୍ ସେକ୍ଟର 10 ଅଞ୍ଚଳର କାଞ୍ଚନ ଯୋଶୀ। ନନ୍ଦୀସାହିରେ ଥିବା ସିଣ୍ଡିକେଟ୍ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଅଜାଣତରେ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା। ଜମା ଖାତା ଅପଡେଟ୍ କରିବା ସମୟରେ ଏହା ଜଣାପଡ଼ିବା ପରେ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। 2016 ନଭେମ୍ବର 12 ତାରିଖରେ ତାଙ୍କର ଆକାଉଣ୍ଟରେ ଏହି ଟଙ୍କା ଡିପୋଜିଟ୍ କରାଯାଇଥିଲା। 2016 ନଭେମ୍ବର 12 ତାରିଖରେ ତାଙ୍କର ଆକାଉଣ୍ଟରେ ଏହି ଟଙ୍କା ଡିପୋଜିଟ୍ ହୋଇଥିବାରୁ କେହି କଳା ଟଙ୍କା ଧଳା କରିବା ପାଇଁ ଡିପୋଜିଟ୍ କରିଥିବା ସେ କହିଛନ୍ତି। ତେବେ କିଛି ଅଜଣା ନମ୍ବରକୁ ଟଙ୍କା ଫେରାଇବା ପାଇଁ ତାଙ୍କୁ ଧମକ ମଧ୍ୟ ଆସିଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଗତକାଲି ସେ ଟଙ୍କା ପ୍ରଦାନ କରିବା ସହ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଯୋଗେ ଜଣାଇଛନ୍ତି। ସେପଟେ ଚିଠିକୁ ଗ୍ରହଣ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କୁ ମଧ୍ୟ ଅବଗତ କରାଯାଇଛି।
ମୋ ୱାଇଫ୍ ନେମ୍ ହେଉଛି କଞ୍ଚନ ଯୋଶୀ। ତାର ବ୍ୟାଙ୍କ ଆକାଉଣ୍ଟରେ ନୋଟବନ୍ଦୀର ଡ୍ୟୁରେସନ୍ ତାରି ମଝିରେ ସେ ଫିଗର ହେଉଛି 2,50,000। ଡିପୋଜିଟର ନେମ୍ କିଏ ମୁଁ ଜାଣିନି। ଅଲରେଡ଼ି ସେ ବ୍ୟାଙ୍କ ଆକାଉଣ୍ଟଟା ଡରମେଣ୍ଟ ହେଇକି ରହିଥିଲା, ତଥାପି ମୁଁ ଷ୍ଟପ୍ ପେମେଣ୍ଟର ରିକ୍ୱେଷ୍ଟଟା ଦେଇଦେଇଥିଲି। ମୋର ଗେଟ୍ଟା ନକ୍ କରୁଛନ୍ତି ମାନେ ଷ୍ଟ୍ରେଞ୍ଜର ଲୋକ, ଅପରିଚିତ ଲୋକ, ସେ କିଏ ମୁଁ ତାଙ୍କୁ ଜାଣିନି। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରେ ଆକୁ ଏ ପଇସାଟାକୁ ତେଣୁକରି ଆମେ ଦେଇଦେଲୁ।
ନୟାଗଡ଼ରେ ଦଣ୍ଡଯାତ୍ରା ଉଦଯାପିତ ହୋଇଯାଇଛି। ମେରୁ ସଂକ୍ରାନ୍ତିରେ ହେଉଥିବା ଏହି ନିଆରା ଉପବାସକୁ ନିଷ୍ଠାର ସହ ଦଣ୍ଡୁଆମାନେ ପାଳନ କରିଛନ୍ତି। 13 ଦିନ ବ୍ରତ ରଖିବା ପରେ ଦଣ୍ଡୁଆମାନେ ଖାଲି ପାଦରେ ନିଆଁରେ ଚାଲି ଚାଲି ନିଜ ଭକ୍ତିର ପରୀକ୍ଷା ଦେଇଥାନ୍ତି। ପରମ୍ପରା ଅନୁଯାୟୀ ଦଣ୍ଡୁଆମାନେ ନିଆଁରେ ଛୋଟ ପିଲାଙ୍କୁ କାନ୍ଧରେ ବସାଇ ଚାଲିଥାନ୍ତି। ଏହି ଦଣ୍ଡଯାତ୍ରା ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା।
ପରମ୍ପରାକୁ ନେଇକି ବହୁତ ବିଶ୍ୱାସ ରହିଛି। ଆଉ ନିଆଁ ଗାଡ଼ିରେ ଚାଲିବା, ଯଦି ମନରେ ଭକ୍ତି ଏବଂ ଶ୍ରଦ୍ଧା ନଥାନ୍ତା ତାହେଲେ କେହି ବି ଚାଲିପାରନ୍ତେ, ଆମେ ବି ଚାଲିପାରିବାନି ନା। ସେମାନେ ଗୋଟେ ମାନସିକ ଗୋଟେ ବ୍ରତ ଶ୍ରଦ୍ଧା ଇଏରେ ଚାଲିପାରୁଛନ୍ତି।
ଭକ୍ତମାନଙ୍କର ଗୋଟେ ପରୀକ୍ଷା ନେବେ ଏଇ ଲାଷ୍ଟ ଟାଇମ୍ରେ, ତାଙ୍କ ମାନସିକ ପୂର୍ଣ୍ଣ କରିକି ସେ ଘରକୁ ଯିବେ। ଠାକୁରଙ୍କ ଋଣ ଲୋକ ସୁଝିବା ପାଇଁ ପିଲାଙ୍କୁ ଧରିକି ତାକୁ ଟାଣିବାକୁ ବାଧ୍ୟ।
ପବିତ୍ର ହନୁମାନ ଜୟନ୍ତୀ ସୁବର୍ଣ୍ଣପୁର ସହରରେ ମହାସମାରୋହରେ ପାଳିତ କରାଯାଇଛି। ଏହି ଅବସରରେ ସୋନପୁର କାରାଗାରରେ ମଧ୍ୟ ବୀର ହନୁମାନଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ଜେଲ୍ର ଅନ୍ତେବାସୀ ଏବଂ କର୍ମଚାରୀମାନେ ଜେଲ୍ରେ ଥିବା ହନୁମାନଙ୍କ ମୂର୍ତ୍ତି ସମ୍ମୁଖରେ ହୋମଯଜ୍ଞ କରିଥିଲେ। କାମାକ୍ଷାନଗର ମଢ଼ିସାଇ ମା ବୁଢ଼ୀ ପଧାରୁଣୀଙ୍କ ପୀଠରେ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ କଳସ ଯାତ୍ରା ସହର ପରିକ୍ରମା କରିଥିଲା। ବ୍ରତଧାରୀମାନେ ଝୁମ୍ପାଣ ପୋଖରୀରୁ ପାଣି ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ଆମ୍ବେଦକରଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ତହସିଲଦାର ସରୋଜ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଥିବା ବିଭିନ୍ନ ଚର୍ଚ୍ଚରେ ଗୁଡ୍ ଫ୍ରାଇଡେ ପାଳିତ ହୋଇଯାଇଛି। ପ୍ରଭୁ ଯୀଶୁଙ୍କ ଆରାଧନା ଏବଂ ପରିବାର ସୁଖ ସମୃଦ୍ଧି ପାଇଁ ଚର୍ଚ୍ଚରେ ଶ୍ରଦ୍ଧାଳୁମାନେ ମିଳିତ ଭାବେ ପ୍ରାର୍ଥନା କରିଥିଲେ। ସ୍ଥାନୀୟ ଧର୍ମଯାଜକ ବିମଳ ନାୟକ ଯୀଶୁଖ୍ରୀଷ୍ଟଙ୍କ ବାଣୀ ପ୍ରଚାର କରିଥିଲେ। ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ ଚଳିତ ବର୍ଷ ବିଷୁବ ପୁରସ୍କାର ପ୍ରଦାନ କରାଯାଇଛି। କଟକ ବାହାରିବାଗଠାରେ ଆୟୋଜିତ ବିଷୁବ ମେଳର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ତାଙ୍କୁ 1 ଲକ୍ଷ ଟଙ୍କା ଏବଂ ଉପଢୌକନ ପ୍ରଦାନ କରାଯାଇଛି। ସେହିପରି ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଝଙ୍କାର ପ୍ରବନ୍ଧ ପୁରସ୍କାର, ଜୟଶ୍ରୀ ନନ୍ଦଙ୍କୁ ମୀନାବଜାର ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଅଧ୍ୟାପିକା ସଂଘମିତ୍ରା ମିଶ୍ରଙ୍କୁ ଜଷ୍ଟିସ୍ ହରିହର ମହାପାତ୍ରଙ୍କୁ ସ୍ମାରକୀ ନାଟ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ସବରେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କବି ସୁବୋଧ ସରକାର ଅତିଥି ଭାବେ ଯୋଗଦେଇ ସେମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର, ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏମାନେ ଯୋଗ ଦେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ 127ତମ ଜନ୍ମଜୟନ୍ତୀ ଅବସରରେ ଆଜି ଭୁବନେଶ୍ୱର ଏଜି ଛକରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ ଦଳର ନେତା। ପ୍ରଥମେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ କଂଗ୍ରେସ ପକ୍ଷରୁ ଏକ ରାଲି କଂଗ୍ରେସ ଭବନରୁ ବାହାରି ଏଜି ଛକ ଅଭିମୁଖେ ଆସିଥିଲା। ସେଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ କଂଗ୍ରେସ ଦଳର ଅନ୍ୟ ବରିଷ୍ଠ ନେତା।
ବାବା ସାହେବ ଭୀମରାଓ ଆମ୍ବେଦକର ସମାଜର ସବୁ ବର୍ଗକୁ ଗୋଟେ ସନ୍ଦେଶ ଦେଇଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର ଏବଂ ନିଜର ସମସ୍ୟାର ସମାଧାନର ରାସ୍ତା ବାହାର କର। ଭାରତକୁ ଶିକ୍ଷିତ କରିବା ପାଇଁ ମାନ୍ୟବର ନରେନ୍ଦ୍ର ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆପ୍ରାଣ ଉଦ୍ୟମ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମ୍ମାନ ଏବଂ ରୋଜଗାରରୁ କେହି ଯେଭଳି ବଞ୍ଚିତ ହେବେ ନାହିଁ। ବାବା ସାହେବ ଭୀମରାଓ ଆମ୍ବେଦକର ସମାଜର ସବୁ ବର୍ଗକୁ ଗୋଟେ ସନ୍ଦେଶ ଦେଇଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର।
ଜାତୀୟ ଅଗ୍ନିସେବା ସପ୍ତାହ କଟକର ନରାଜ ଟ୍ରେନିଂ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଅଗ୍ନିସେବା ବିଭାଗ ପକ୍ଷରୁ ଏହାକୁ ପାଳନ କରାଯାଇଥିଲା। ହୋମଗାର୍ଡ ଏବଂ ଅଗ୍ନିସେବା ଡିଜି ବିନୟ ବେହେରା ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସପ୍ତାହବ୍ୟାପୀ ରାଜ୍ୟ ଅଗ୍ନିସେବା ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନବରଙ୍ଗପୁର ବୈଭବ କଲ୍ୟାଣ ମଣ୍ଡପଠାରେ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଜିଲ୍ଲାର କୁଞ୍ଜବିହାରୀ ମଠ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଶା କିରଣର ଅଧ୍ୟକ୍ଷ ଜଗନ୍ନାଥ ବେହେରା ଯୋଗ ଦେଇଥିଲେ। ଉତ୍ସବରେ ଶତାଧିକ କବିଙ୍କ ସହ ଅନେକ ଦର୍ଶକ ମଧ୍ୟ ଯୋଗ ଦେଇଥିଲେ।
ଓଡ଼ିଆ ନବବର୍ଷ ଉପଲକ୍ଷେ ବୌଦ୍ଧ ଜିଲ୍ଲାର ବଜରଙ୍ଗ ଦଳ ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଦଳର କର୍ମୀମାନେ ବାଇକ୍ରେ ସହର ପରିକ୍ରମା କରିଥିଲେ। ତେବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାବିଷୁବ ପଣା ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଲୋକ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉତ୍ସବର ଆୟୋଜନ ସ୍ଥାନୀୟ ଟାଉନ୍ ହଲ୍ଠାରେ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଟ୍ଟନାୟକ, ବୌଦ୍ଧ ବ୍ଲକ ବିଡିଓ ନିହାର ରଞ୍ଜନ କହର ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ଆମ୍ବେଦକରଙ୍କ ଜୀବନ ଆଦର୍ଶ ଉପରେ ଆଲୋଚନା କରିଥିଲେ। ଉତ୍ସବରେ ବହୁ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରେ ମଧ୍ୟ ପାଳିତ ହୋଇଯାଇଛି ଆମ୍ବେଦକରଙ୍କର 126ତମ ଜୟନ୍ତୀ। ସ୍ଥାନୀୟ ବିକାଶ ଭବନଠାରେ ଏହା ପାଳନ କରାଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ବୀରସେନ ପ୍ରଧାନଙ୍କ ସହ ସୁନ୍ଦରଗଡ଼ ପୌରାଧ୍ୟକ୍ଷ ବେଣୁଧର ତାଣ୍ଡିଆ, ଆଇନଜୀବୀ ମନୋଜ ବାଦି ଏବଂ ଦେବରାଜ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପରି ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷଠାରେ ବାବା ସାହେବ ଆମ୍ବେଦକରଙ୍କର 126ତମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱନାଥ ବାରିକ ଏବଂ ଶିକ୍ଷାବିତ୍ ହରପ୍ରସାଦ ରଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ଘାସିରାମ ପଣ୍ଡା, ଡିଆଇପିଆର୍ଓ ଭୁଜଙ୍ଗ ଭୂଷଣ ରାଓ ଏବଂ ପ୍ରମୁଖ ଏମାନେ ସବୁ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଅବସରରେ ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରିଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ପୁରୁଷ ମହିଳାଙ୍କ ସମେତ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପବିତ୍ର ହନୁମାନ ଜୟନ୍ତୀ ଅବସରରେ ବାରିପଦାର ବିଭିନ୍ନ ମଠ ଏବଂ ମନ୍ଦିରଗୁଡ଼ିକରେ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ହଜାର ହଜାର ଭକ୍ତ ମହାବୀରଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ତେବେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନଙ୍କୁ ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଦହି ପଣା ଏବଂ ସରବତ ବଣ୍ଟନ କରାଯାଇଥିଲା। ରାଉରକେଲା ଉଦିତନଗର ସ୍ଥିତ ଆମ୍ବେଦକର ଛକ ନିକଟରେ ଜିଲ୍ଲା ପ୍ରଶାସନ ଏବଂ ଆମ୍ବେଦକର ସ୍ମୃତି କମିଟି ପକ୍ଷରୁ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ରାଉରକେଲା ଏଡିଏମ୍, ପାନପୋଷ ଉପଜିଲ୍ଲାପାଳ, ଆର୍ଏମ୍ସି କମିଶନରଙ୍କ ସମେତ ଆମ୍ବେଦକର ମେମୋରିଆଲ କମିଟିର ସଦସ୍ୟମାନେ ମଧ୍ୟ ଛକଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ରହ୍ମପୁର ସହରରେ ବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳିତ କରାଯାଇଛି। ସହରରେ ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ତେବେ ଓଡ଼ିଆ ନବବର୍ଷ ଅବସରରେ ଉତ୍ସବ ମୁଖରିତ ହୋଇଉଠିଥିଲା ବ୍ରହ୍ମପୁର ସହର। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଝାରସୁଗୁଡ଼ା ସହରସ୍ଥିତ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ଜିଲ୍ଲା ଗଣ୍ଡା ସମାଜ ଆନୁକୂଲ୍ୟରେ ହୋଇଥିବା ଜୟନ୍ତୀରେ ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ପସଙ୍ଗା ପାହାଡ଼ଠାରେ ପପଙ୍ଗା ପାହାଡ଼ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ସାଂସ୍କୃତିକ ଦଳ ଯୋଗଦେଇ ନିଜର ନାଚ ଗୀତ ପରିବେଷଣ କରିଥିଲେ। ଶେଷ ଦିନରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବରଗଡ଼ ସାଂସଦ ପ୍ରଭାସ ସିଂ ଯୋଗ ଦେଇଥିଲେ। ମହୋତ୍ସବରେ ସମିତିର ଅଧ୍ୟକ୍ଷା ଆର୍ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶେଷ ଦିନେ ମହୁଲପାଲିର ଘୁଡ଼ୁକା ନାଚ ଏବଂ ଶାଶ୍ୱତ ଯୋଶୀଙ୍କର ଓଡ଼ିଶୀ ନାଚ, ଦେବଗଡ଼ କଳାକାରଙ୍କର ନାଚ ପରିବେଷଣ କରାଯାଇଥିଲା।
ପୁରୁଣା କଳାଟା ଲୁଚି ଯାଇଛେ, ସେ କଳାଟାକେ ଆମେ କେନ୍ତା କରି ଲୋକଲୋଚନକେ ଆନବାର୍ ଲାଗି ସେଟା ଚେଷ୍ଟା ଚଲେଇଛୁଁ। ଆଉ ସେ ଉପରେ ଏଇଟା ହଉଛେ ଶବର ଜାତିର ମାନେ ପାରମ୍ପରିକ ଲୋକ ନୃତ୍ୟ ଘୁଡ଼କାଟା। ଯେହେତୁ ଆମେ ଯେତେବେଳେ ମାନେ ଆମର ନୃତ୍ୟଟା ପରିବେଷଣ କଲୁ, ବହୁତ ଦର୍ଶକ ବହୁତ ଖୁସି ହେଲେ, ବହୁତ ତାଲି ବି ମାରିଲେ, ତ ଆମେ ସେଥିଲାଗି ବହୁତ ଖୁସି ହେଲୁ।
ଆମେ ଏଇଠି ଯୋଉ ଡ୍ୟାନ୍ସ କରୁଛୁ, ପାହାଡ଼ ତଳେ ଯୋଉ ଡ୍ୟାନ୍ସ କଲୁ, ତ ଆମକୁ ବହୁତ ଦର୍ଶକ ବନ୍ଧୁମାନେ ଦେଖିଛନ୍ତି, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗିଛି।
ଯେ ଆମେ ପପଙ୍ଗା ପାହାଡ଼କେ ସାରା ଓଡ଼ିଶାରେ ପ୍ରସିଦ୍ଧି ଦେବାର ଆଉ ସାରା ଭାରତ ବର୍ଷରେ ପ୍ରସିଦ୍ଧି ଦେବାର ଏବଂ ଆମେ 8 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାମି, ସେଇଟାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏବଂ ପପଙ୍ଗା ପାହାଡ଼ ମହୋତ୍ସବରୁ ତାର ନାଁଟା ଏତେ ଜୋରରେ ହେଇଛେ। ଏବଂ ଆମର ଅଞ୍ଚଳର ଯେନ୍ ଲୁପ୍ତ କଳା ଥିଲା, ସେ କଳା ସଂସ୍କୃତିକେ ଆମେ ଏଇ ଜାଗାରେ କରେଇ ପାରିଛୁ, ଉପସ୍ଥାପନ କରେଇ ପାରିଛୁ ଏବଂ ସାରା ଓଡ଼ିଶାରୁ କଳାକାର ଆସିକିରି, ସାରା ଭାରତ ବର୍ଷରୁ ଆଜି କଳାକାର ଆସିକିରି ଏଇ ଜାଗାରେ ପରଫର୍ମାନ୍ସ କରୁଛନ୍, ତାଙ୍କର କଳା ନୈପୁଣ୍ୟତା ଦେଖେଇଛନ୍।
ବାଙ୍ଗାଲୋର କୁନ୍ଦନପଲ୍ଲୀଠାରେ ଥିବା ଜାଗୃତି ଥିଏଟରରେ ଓଡ଼ିଶୀ ନୃତ୍ୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ନୃତ୍ୟାନ୍ତର ତରଫରୁ ଆୟୋଜିତ ଏହି ସନ୍ଧ୍ୟାରେ ବିଭିନ୍ନ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କ ସତୀ ସାବିତ୍ରୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ତ ମୋର ଇଚ୍ଛା ହେଲା ଓଡ଼ିଶୀକୁ ମୁଁ ଯେତେ ମୋର କାପାସିଟିରେ ଯେତେ ହିସାବରେ ପ୍ରଚାର କରିପାରିବି, ସେତେ ମୋତେ ବହୁତ ଖୁସି ଲାଗିବ। ମୋ ଗୁରୁଙ୍କ ଆଶୀର୍ବାଦରୁ ମୁଁ କରିବା ପାଇଁ ସକ୍ଷମ ହେଉଛି।
ରାଜ୍ୟରେ ଗତ କିଛି ଦିନ ହେଲାଣି ଖରା ପ୍ରବଳ ମାତ୍ରାରେ ହେଉଥିବା ବେଳେ ଝାରସୁଗୁଡ଼ାରେ 43 ଡିଗ୍ରୀ ଉପରେ ପାରଦ ରହିଆସୁଛି। ରାସ୍ତା ସବୁ ସୁନସାନ ହୋଇଯାଉଛି। ଗରମ ପବନ ବହିବା ସାଙ୍ଗକୁ ତାତି ପାଇଁ ଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଉତ୍କଳ ବିକାଶ ପରିଷଦ ନବବର୍ଷ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବାର୍ଷିକ ଅଧିବେଶନ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର ପାଇକ ଆଖଡ଼ା ସଂଗଠନମାନେ ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ଏଥିସହିତ 17 ଜଣ ପାଇକ ବିଦ୍ରୋହୀମାନଙ୍କୁ ଦାୟଦମାନଙ୍କୁ ସେମାନଙ୍କର ସମ୍ବର୍ଦ୍ଧନା କରାଯାଇଥିଲା। ପୁଅର ଦେହ ଭଲ କରିବାକୁ ମାକୁ ଗୁଣିଆର ଚେଙ୍କ। ମାକୁ ଡାହାଣୀ ସନ୍ଦେହ କରି ପୂଜାରେ ବସାଇ ଚେଙ୍କ ଦେଇଛି ଗୁଣିଆ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବାଲିଥର ଗାଁରେ। ମହିଳାଙ୍କର ମୁହଁ ଏବଂ ଦେହରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। କପ୍ତିପଦା ଥାନାରେ ଅଭିଯୋଗ ପରେ ଗୁଣିଆକୁ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁଯାୟୀ ଗାଁର ଚମ୍ପା ସୋରେନଙ୍କ ପୁଅ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ନିକଟସ୍ଥ ବାଲିତର ଗାଁରେ ଛୋଟରାୟ ମୁର୍ମୁ ନାମକ ଜଣେ ଦିଶାରୀ ନିକଟକୁ ନିଆଯାଇଥିଲା। 5000 ଟଙ୍କା ନେଇ ଦିଶାରୀ ଚିକିତ୍ସା କରିଥିଲେ ମଧ୍ୟ ଦେହ ଭଲ ହୋଇନଥିଲା। ପରେ ଦିଶାରୀ 10,000 ଟଙ୍କା ନେଇ ପୁଣି ପୂଜାପାଠ କରିଥିଲେ। ହେଲେ ଏଥର ଚମ୍ପାଙ୍କୁ ଡାହାଣୀ ବୋଲି କହି ନିଆଁରେ ତାଙ୍କ ମୁହଁ ମାଡ଼ି ଧରିଥିବା ଅଭିଯୋଗ ହୋଇଛି। ଏହାପରେ ତାଙ୍କର ମୁହଁ ଏବଂ ହାତରେ ଚେଙ୍କ ଦେଇଥିବା ଚମ୍ପାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଛୋଟ ବାବା ଜଣେ ଅଛନ୍ତି, ସେ ଜଙ୍ଗଲ ଭିତରେ ଗୋଟେ ମଠ କରିକି ପୂଜା ଅର୍ଚ୍ଚନା କରୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି। ତାଙ୍କ ପାଖକୁ ତାଙ୍କ ପୁଅର ପାଗଳାମି ପାଇଁ ସେ ଯାଇଥିଲେ। ସେଠି ତାଙ୍କୁ ପୂଜା ଅର୍ଚ୍ଚନା କଲେ, ତୋ ଡାହାଣୀ ଲାଗିଛି ଆଜି କହି ତାକୁ ନିଆଁରେ ତାଙ୍କ ହାତ ଆଉ ମୁହଁ ମାଡ଼ି ବସି ପୋଡ଼ିଯାଇଛି। ସେ ବିଷୟରେ ଆମେ କେସ୍ ଗୋଟେ।
ସମ୍ବଲପୁରରେ କୁଚିଆ ମଦଭାଟିକୁ ଭାଙ୍ଗିଲେ ମହିଳା। ସଦର ଥାନା ପିଲା ଖଣ୍ଡେଇପଡ଼ାରେ ଥିବା ଏହି ମଦଭାଟିକୁ ଦୀର୍ଘ ଦିନ ହେବ ବିରୋଧ କରି ଆସୁଥିଲେ ଏହି ମହିଳାମାନେ। ସେମାନେ ଭାଟି ଭିତରକୁ ପଶି ସେଠାରେ ଥିବା ବିଭିନ୍ନ ସାମଗ୍ରୀକୁ ନଷ୍ଟ କରିଦେଇଛନ୍ତି। ଏହି ମଦଭାଟିରୁ ମଦ ପିଇ ପୁରୁଷମାନେ ପରିବାରରେ ବିଶୃଙ୍ଖଳା କରିବା ସହ ଅଞ୍ଚଳରେ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ମାଲକାନଗିରିରେ ରାଜନୈତିକ ହତ୍ୟା ପାଇଁ ସୁପାରି ନେଉଛନ୍ତି ମାଓବାଦୀ। ଏମିତି ଖୁଲାସା କରିଛି ମାଲକାନଗିରି ପୋଲିସ। ଗତ ଫେବୃଆରୀରେ ମାଥିଲିରେ ମାଓବାଦୀଙ୍କ ଦ୍ୱାରା ଏକ ହତ୍ୟା ଘଟଣାର ତଦନ୍ତ ବେଳେ ଏମିତି ସୁରାଗ ପାଇଛି ପୋଲିସ। ମାଥିଲି ଥାନା କର୍ସନପାନି ଅଞ୍ଚଳର ଦୁଖୁରୁ ଦୁରୁଆଙ୍କ ଫେବୃଆରୀ 3 ତାରିଖରେ ମାଓବାଦୀମାନେ ଦୁଖୁନ ଦୁରୁଆଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଥିଲା। ତେବେ ତଦନ୍ତ ବେଳେ ମାଓବାଦୀମାନେ ସୁପାରି ନେଇ ରାଜନୈତିକ କାରଣରୁ ଦୁଖୁରୁଙ୍କୁ ହତ୍ୟା କରିଥିବା ନେଇ ଜଣାପଡ଼ିଥିବା ମାଲକାନଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏସବୁ ଦେଖିକି ଏମିତି ଜଣାପଡ଼ୁଛି କି ମାଓବାଦୀମାନେ ଏବେ ତାଙ୍କର ବିଚାରଧାରାକୁ ଛାଡ଼ିକି ଏମିତି ସୁପାରି କିଲର ଭଳିଆ କାମ ଷ୍ଟାର୍ଟ କରିଦେଇଛନ୍ତି ଆଉ ଗରିବ ଆଦିବାସୀମାନଙ୍କୁ ପାଗଳ ବନାଉଛନ୍ତି ଆଉ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଜମିଜମା ବିବାଦକୁ ନେଇ ଜୟପୁର ବ୍ଲକ ପାଣ୍ଡ୍ରୁଗୁଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ 15ରୁ ଅଧିକ ପୁରୁଷ ଏବଂ ମହିଳା ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ରାବଣାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଜମିଜମା ବିବାଦକୁ ନେଇ ଗାଁର ସଦନ ଗାଧବା ଏବଂ କେଶବ ଗାଧବାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଏମିତିକି ଏହି ମାମଲା କୋର୍ଟକୁ ଯିବା ପରେ କୋର୍ଟ ସଦନଙ୍କ ସପକ୍ଷରେ ରାୟ ଦେଇଥିଲେ। ଆଜି ସଦନ ଉକ୍ତ ଜାଗାରୁ ଗଛ କାଟିବାକୁ ଯାଇଥିବା ବେଳେ କେଶବଙ୍କର କିଛି ଲୋକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବୁଢ଼ୀ ଗାଁରେ ଅଭାବନୀୟ ଘଟଣା। ଘରୋଇ କଳିକୁ କେନ୍ଦ୍ର କରି ପିଉସାକୁ ଠେଙ୍ଗାରେ ପିଟି ପିଟି ପୁତୁରା ହତ୍ୟା କରିଥିବା ଅଭିଯୋଗ ଉଠିଛି। ମୃତକ ହେଲେ ସେହି ଗାଁର ମୁରଲୀ ଦେହୁରୀ। ପୁତୁରାଙ୍କର ଅଭିଯୋଗ ଅନୁସାରେ ବିନା କାରଣରେ ପିଉସା ମୁରଲୀ ତାଙ୍କୁ ଗାଳି କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ ଠେଙ୍ଗାରେ ସେ ପିଉସାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପେଣ୍ଡ୍ରାପଲ୍ଲୀ ଗାଁରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କର ନାଁ ହେଉଛି ସୁଜାତା ବାରିକ। ସୂଚନା ଅନୁସାରେ ସେ 2.5 ବର୍ଷ ତଳେ ଗାଁର ସଞ୍ଜୟ ବାରିକ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ଅଧିକ ଯୌତୁକ ଦାବି କରି ପରିବାର ଲୋକେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ସୁଜାତା ବହୁ ଥର ପରିବାର ଲୋକଙ୍କୁ ଜଣାଇଥିଲେ। ଗତକାଲି ରାତିରେ ସେ ଶାଶୁ ଘରେ ଆତ୍ମହତ୍ୟା କରିଥିବାର ଦେଖିବାକୁ ମିଳିଥିଲା। ପୋଲିସ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ପଚରାଉଚରା ପାଇଁ ଶାଶୁ ଏବଂ ଶ୍ୱଶୁରଙ୍କୁ ଅଟକ ରଖିଛି। ମୃତ ସୁଜାତାଙ୍କ ସ୍ୱାମୀ ସାଉଦି ଆରବରେ କାମ କରୁଛନ୍ତି।
ମୋ ଭଉଣୀକି ତାଙ୍କ ଶାଶୁର ଘର ଲୋକ ମାରି ଦେଇଛନ୍ତି। ଟଙ୍କା ଲୋଭରେ ତାଙ୍କେ ମାରି ଦେଇଛନ୍ତି, ଯୌତୁକ ଲୋଭରେ। ସେ ଆମକୁ ମାଗିଲେ 1,30,000 ଟଙ୍କାରେ ଗାଡ଼ି। ସେ 1,30,000 ଟଙ୍କାରେ ଯେତେବେଳେ ଗାଡ଼ିଟା ମାଗିଲେ, ବୋଉ କହିଲେ ନାଇଁ, ଏତେ ପଇସା ଦେଇପାରିବିନି। ତାପରେ ଦିଦିକି ଆଗରୁ 2 ବର୍ଷ ହେଲା ଟର୍ଚର୍ କରିଥିଲେ 2-3 ଥର। ତାଙ୍କ ଶାଶୁ ଶ୍ୱଶୁର ଭଉଣୀ, ତାପରେ ତାଙ୍କ ନଣଦେଇ ଯିଏ, ସିଏ ବି ତାଙ୍କୁ ସବୁ ଟର୍ଚର୍ କରିକି ମାରି ଦେଇଛନ୍ତି। ଆମେ ଯଦି ଆମ ଭଉଣୀକି ଯେମିତି କରିଛନ୍ତି, ତାଙ୍କୁ ବି ସେଇଭଳିଆ ସଜା ଦରକାର ତାଙ୍କୁ।
ଢେଙ୍କାନାଳ ଜିଲ୍ଲା ସଦର ଥାନା ନିକଟ ହରିଡ଼ାମଣି ଗାଁରେ ଅଗ୍ନିକାଣ୍ଡ। ଏଥିରେ 30 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧ ଏବଂ ଜଣେ 8 ବର୍ଷର ଶିଶୁ ଆହତ ହୋଇଛନ୍ତି। ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁ ଲିଭାଇବା ପାଇଁ 2ଟି ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଉଦୟଗିରିରେ ବିଏସ୍ଏନ୍ଏଲ୍ ଅଫିସର ଏସ୍ଡିଓ ମନୋରଞ୍ଜନ ସାହୁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ତାଙ୍କ ଅଫିସରେ କାମ କରୁଥିବା ଭବାନୀ ପାଣିଗ୍ରାହୀ ନାମକ ଜଣେ କଣ୍ଟ୍ରାକ୍ଟର ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଲ୍ ପାସ୍ କରିବା ପାଇଁ କଣ୍ଟ୍ରାକ୍ଟର ତାଙ୍କୁ ଜୋର ଜବରଦସ୍ତ କରିଥିଲେ। ତେବେ ଏହାକୁ ବାରଣ କରିବାରୁ କଣ୍ଟ୍ରାକ୍ଟର ତାଙ୍କୁ ଏକ ଘରେ ବନ୍ଦ ରଖି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ଡିଓ ଜି ଉଦୟଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଅଭଣା ଗାଁରେ ଥିବା ବାସୁଲି ଠାକୁରାଣୀ ନିକଟରେ ଦାସୀ ହେବା ବେଳେ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ତାଙ୍କର ନାଁ ହେଉଛି ହରେନ୍ଦ୍ର ମାଝୀ। ସେ ଗତକାଲି ରାତିରେ ମାଙ୍କ ନିକଟରେ ଦାସୀ ହେବା ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଏହାପରେ ଗ୍ରାମବାସୀ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।